ମାହାଙ୍ଗା ଡବଲ ମର୍ଡର ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଜି ପ୍ରେସମିଟ୍ରେ ସବିଶେଷ ତଥ୍ୟ ରଖିବ ପୋଲିସ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ସରୋଜ ସେଠୀର ହୋଇ ନପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ଅଭିଯୁକ୍ତ ମନା କରୁଥିବା ସୂଚନା। ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଦେଇଥିଲା ସହମତି। ଆଜି ନୟାଗଡ଼ ପକ୍ସୋ କୋର୍ଟରେ ହେବ ଏସ୍ଆଇଟି ଆବେଦନର ଶୁଣାଣି। ନୂଆ ସଂସଦ ଭବନ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ମଞ୍ଜୁରୀ। ପରିବେଶ ସମିତିର ସୁପାରିଶକୁ ଠିକ୍ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ମାଣ ପୂର୍ବରୁ ହେରିଟେଜ କମିଟିର ମଞ୍ଜୁରୀ ଆବଶ୍ୟକ। ଦେଶର ବିଭିନ୍ନ ରାଜ୍ୟକୁ ଡେଉଁଛି ବାର୍ଡ ଫ୍ଲୁ। ହିମାଚଳ ପ୍ରଦେଶରେ 1800 ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ। ସମ୍ଭାବ୍ୟ ପଦକ୍ଷେପ ଏବଂ ସତର୍କତା ପାଇଁ ରାଜ୍ୟକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଚିଠି। ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଆତଙ୍କ। ପୁଣି ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଫେବୃଆରୀ ମଧ୍ୟ ଭାଗ ପର୍ଯ୍ୟନ୍ତ କଟକଣା। ସ୍କୁଲ, କଲେଜ ଓ ୟୁନିଭର୍ସିଟି ବନ୍ଦ। ଅନଲାଇନରେ ଚାଲିବ ପାଠପଢ଼ା। ଏବଂ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା। ଆଗାମୀ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ହାତରେ ଆଘାତ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିବ 3 ସପ୍ତାହ।